ଅନୁଶୀଳନୀ 1C number 6। 200 ଜଣ ଲୋକ ଇଂରାଜୀ ବା ଓଡ଼ିଆରେ କଥାବାର୍ତ୍ତା ହୋଇପାରନ୍ତି। ଯଦି 80 ଜଣ ଲୋକ କେବଳ ଓଡ଼ିଆ ଓ 70 ଜଣ ଲୋକ କେବଳ ଇଂରାଜୀରେ କଥାବାର୍ତ୍ତା ହୋଇପାରନ୍ତି, ତେବେ କେତେ ଜଣ ଲୋକ ଉଭୟ ଇଂରାଜୀ ଓ ଓଡ଼ିଆରେ କଥାବାର୍ତ୍ତା ହୋଇପାରନ୍ତି? ଦେଖ, ଏଠାରେ ଦୁଇଟି ସେଟ୍ କଥା କୁହାଯାଇଛି। ଗୋଟିଏ ହେଲା ଇଂରାଜୀରେ କଥାବାର୍ତ୍ତା ହୋଇପାରୁଥିବା ଲୋକମାନଙ୍କର ସେଟ୍, ଅନ୍ୟଟି ହେଲା ଓଡ଼ିଆରେ କଥାବାର୍ତ୍ତା ହୋଇପାରୁଥିବା ଲୋକମାନଙ୍କର ସେଟ୍। ତେବେ ମନେ କରାଯାଉ ଆମେ ଇଂରାଜୀରେ କଥାବାର୍ତ୍ତା ହୋଇପାରୁଥିବା ଲୋକମାନଙ୍କର ସେଟ୍କୁ ଏ ନେଇଯିବା ଏବଂ ଓଡ଼ିଆରେ କଥାବାର୍ତ୍ତା ହୋଇପାରୁଥିବା ଲୋକମାନଙ୍କର ସେଟ୍କୁ ବି ନେଇଯିବା। ମନେ କରାଯାଉ ଇଂରାଜୀରେ କଥାବାର୍ତ୍ତା ହୋଇପାରୁଥିବା ଲୋକମାନଙ୍କର ସେଟ୍ ଏ, ଓଡ଼ିଆରେ କଥାବାର୍ତ୍ତା ହୋଇପାରୁଥିବା ଲୋକମାନଙ୍କର ସେଟ୍ ହେଲା ବି। କ୍ୱେଶ୍ଚନ୍ ଅଛି 200 ଜଣ ଲୋକ ଇଂରାଜୀ ବା ଓଡ଼ିଆରେ କଥାବାର୍ତ୍ତା ହୋଇପାରନ୍ତି, ତାହେଲେ ଓଡ଼ିଆ ବା ଇଂରାଜୀ ବା ଓଡ଼ିଆରେ କଥାବାର୍ତ୍ତା ହୋଇପାରୁଥିବା ଲୋକମାନଙ୍କର ସେଟ୍ କ'ଣ ହେବ? ଏ ୟୁନିୟନ୍ ବି। ଇଂରାଜୀ ବା ଓଡ଼ିଆରେ କଥାବାର୍ତ୍ତା ହୋଇପାରୁଥିବା ଲୋକମାନଙ୍କର ସେଟ୍ ହେଲା ଏ ୟୁନିୟନ୍ ବି। କେବଳ ଇଂରାଜୀରେ କଥାବାର୍ତ୍ତା ହୋଇପାରୁଥିବା ଲୋକଙ୍କ ସେଟ୍ ଏ ଡିଫରେନ୍ସ ବି। କେବଳ ଓଡ଼ିଆରେ କଥାବାର୍ତ୍ତା ହୋଇପାରୁଥିବା ଲୋକମାନଙ୍କର ସେଟ୍ ହେଲା କି ବି ଡିଫରେନ୍ସ ଏ। ତାହେଲେ କ୍ୱେଶ୍ଚନ୍ ଅଛି ଆମର କେତେ ଜଣ ଉଭୟ ଓଡ଼ିଆ ଓ ଇଂରାଜୀରେ କଥାବାର୍ତ୍ତା ହୋଇପାରନ୍ତି, ଅର୍ଥାତ୍ ଆମକୁ କ'ଣ ବାହାର କରିବା ପାଇଁ ପଡ଼ିବ? ଏ ଇଣ୍ଟରସେକ୍ସନ୍ ବି। ଉଭୟ ଇଂରାଜୀ ଓ ଓଡ଼ିଆରେ କଥାବାର୍ତ୍ତା ହୋଇପାରୁଥିବା ଲୋକଙ୍କ ସେଟ୍ ହେଲା କି ଏ ଇଣ୍ଟରସେକ୍ସନ୍ ବି। ତାହେଲେ ବର୍ତ୍ତମାନ ଆମେ ଦେଖିବା ଏଇ ଯେଉଁ ଯାହା ତଥ୍ୟ ଦିଆହେଇଥିଲା ସେଇ ତଥ୍ୟକୁ ଆମେ ସେଟ୍ ମାଧ୍ୟମରେ ପ୍ରକାଶ କରିଦେଲେ, ବୁଝିହେଲା? ବର୍ତ୍ତମାନ ପ୍ରଶ୍ନରେ ଦିଆହେଇଛି କାହାର ସଂଖ୍ୟା କେତେ। ପ୍ରଶ୍ନ ଅନୁଯାୟୀ ଆମେ ଲେଖିବା। ଦେଖ, ଆମର ଦିଆହେଇଛି ପ୍ରଶ୍ନରେ ଯେ 100 ଜଣ, ପ୍ରଶ୍ନରେ ଦିଆହେଇଛି 200 ଜଣ ଲୋକ ଇଂରାଜୀ ବା ଓଡ଼ିଆରେ କଥାବାର୍ତ୍ତା ହୋଇପାରନ୍ତି। ତାହେଲେ କୁହ ଦେଖିବା କ'ଣଟା 200 ଦିଆହେଇଛି? ଏ ୟୁନିୟନ୍ ବିର କାର୍ଡିନାଲିଟି। ଏ ୟୁନିୟନ୍ ବିର କାର୍ଡିନାଲିଟି ଇକ୍ୱାଲ୍ ଟୁ କେତେ? 200। ଆଉ କ'ଣ ଦିଆହେଇଛି? 80 ଜଣ କେବଳ ଓଡ଼ିଆରେ କଥାବାର୍ତ୍ତା ହୋଇପାରନ୍ତି। ତାହେଲେ କେବଳ ଓଡ଼ିଆଟାକୁ ଆମେ କ'ଣ ନେଇଛେ? ବି ଡିଫରେନ୍ସ ଏ। ତାହେଲେ କ'ଣ ହେବ? ବି ଡିଫରେନ୍ସ ଏର କାର୍ଡିନାଲିଟି ଇକ୍ୱାଲ୍ ଟୁ କେତେ? 80।
70, 80, 80, 80।
ବୁଝିହେଲା? ଏବଂ 70 ଜଣ ଲୋକ କେବଳ ଇଂରାଜୀରେ, କେବଳ ଇଂରାଜୀଟାକୁ ଆମେ କ'ଣ ନେଇଛେ? ଏ ଡିଫରେନ୍ସ ବି। ତେଣୁ ଏ ଡିଫରେନ୍ସ ବିର କାର୍ଡିନାଲିଟି is equal to କେତେ? 70। ବୁଝିହେଲା କି ନାହିଁ? ତାହେଲେ ଆମର ଏଇ ତିନୋଟି ତଥ୍ୟ ଆମକୁ ଦିଆହେଇଛି। ଓଡ଼ିଆ ବା ଇଂରାଜୀରେ କଥାବାର୍ତ୍ତା ହେଇପାରନ୍ତି 200 ଜଣ, କେବଳ ଓଡ଼ିଆରେ ଯେଉଁଟାକି ଆମେ ବି ଡିଫରେନ୍ସ ଏ ଲେଖିଛେ ସିଏ ହେଲା କେତେ? 80 ଜଣ। କେବଳ ଇଂରାଜୀରେ ଯେଉଁଟା ଆମେ ଏ ଡିଫରେନ୍ସ ବି ଲେଖିଛେ ସିଏ ହେଲା କେତେ? 70 ଜଣ। ବୁଝିଲା କି ନାହିଁ? ତାହେଲେ ଆମକୁ ବାହାର କରିବାର ଅଛି କେତେ ଜଣ ଲୋକ ଉଭୟ ଓଡ଼ିଆ ଓ ଇଂରାଜୀରେ କଥାବାର୍ତ୍ତା ହେଇପାରନ୍ତି, ଅର୍ଥାତ୍ ଏ ଇଣ୍ଟରସେକ୍ସନ୍ ବି। ଯଦି ଆମେ ଭେନ୍ ଚିତ୍ର ମାଧ୍ୟମରେ ଦର୍ଶାଇବା, ଏଇଟାକୁ ବି ଆମେ ଦର୍ଶାଇ ପାରିବା। ଇଏ ହେଲା ଏ ସେଟ୍, ଇଏ ହେଲା କ'ଣ? ବି ସେଟ୍। କେବଳ ଓଡ଼ିଆରେ ଏଫ୍ଟି ହେଲା କେତେ ଜଣ? 80 ଜଣ। କେବଳ ଇଂରାଜୀରେ ଏଇଟା ହେଲା କେତେ? 70 ଜଣ। ତାହେଲେ ଆମକୁ ବାହାର କରିବା ପାଇଁ ପଡ଼ିବ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି। ବୁଝିହେଲା କି ନାହିଁ? ତାହେଲେ ଆମେ ଜାଣିଛେ A union B, B difference A ଏବଂ ଏ ଡିଫରେନ୍ସ ବି ଏବଂ ଏ ଇଣ୍ଟରସେକ୍ସନ୍ ବିକୁ ନେଇକିନା ଏକ ସୂତ୍ର ଅଛି। ସେଇ ସୂତ୍ରଟା ହେଲା କ'ଣ? ଏ ୟୁନିୟନ୍ ବିର cardinality is equal to A difference Veer cardinality plus A intersection Veer cardinality plus B difference ଏର କାର୍ଡିନାଲିଟି। ବୁଝିହେଲା କି ନାହିଁ? ବର୍ତ୍ତମାନ ୟାକୁ ଯଦି ଆମେ ସମାଧାନ କରିଦେବା, ପୁଟ୍ କରିଦେବା, ତାହେଲେ ହେଇଯିବ। ବୁଝିହେଲା? ତାହେଲେ କ'ଣ ହେବ ଦେଖ, କ'ଣ କ'ଣ ଦିଆହେଇଛି। ଏ ୟୁନିୟନ୍ ବିର କାର୍ଡିନାଲିଟି କେତେ ଦିଆହେଇଛି? ଏ ୟୁନିୟନ୍ ବିର କାର୍ଡିନାଲିଟି କେତେ? 200 is equal to A difference Veer cardinality କେତେ? 70। ବୁଝିହେଲା? ପ୍ଲସ୍ ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି ଦିଆ ହେଇନାହିଁ, ଆମକୁ ଏଇଟା ବାହାର କରିବା ପାଇଁ ପଡ଼ିବ। ତାହେଲେ ଏଇଟା ହେଲା କ'ଣ? ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି ପ୍ଲସ୍ ବି ଡିଫରେନ୍ସ ଏର କାର୍ଡିନାଲିଟି କେତେ? 80। ବୁଝିହେଲା? ଏଟାକୁ ଆମେ ସମାଧାନ କରିଦେବା। 200 is equal to 70 plus 80 କେତେ? 150 ପ୍ଲସ୍ ଏ ଇଣ୍ଟରସେକ୍ସନ୍ ବି। ବୁଝିହେଲା? That implies A intersection Veer cardinality is equal to କେତେ ହେବ? 200 ମାଇନସ୍ 150 ହେଇଯିବ। ବୁଝିହେଲା କି ନାହିଁ? ତାହେଲେ କେତେ ହେଲା? ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି is equal to କେତେ? 50। ବୁଝିଲା କି ନାହିଁ? ତାହେଲେ ଏଇଟା ହେଲା କ'ଣ? ଏ ଇଣ୍ଟରସେକ୍ସନ୍ ବି ଏବଂ ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି କେତେ ହେଲା? 50। ବୁଝିଲା କି ନାହିଁ? ତାହେଲେ ଆମେ ପାଇଗଲେ ଯେ 50 ଜଣ ଉଭୟ ଓଡ଼ିଆ ଓ ଇଂରାଜୀରେ କଥାବାର୍ତ୍ତା ହେଇପାରନ୍ତି। ଉଭୟ ଇଂରାଜୀ ଓ ଓଡ଼ିଆରେ କଥାବାର୍ତ୍ତା ହେଇପାରୁଥିବା ଲୋକଙ୍କ ସେଟ୍ ଥିଲା ଏ ଇଣ୍ଟରସେକ୍ସନ୍ ବି ଏବଂ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ସଂଖ୍ୟା ବାହାରିଲା କେତେ? 50। ତେଣୁ ଆମେ ଲେଖିବା କ'ଣ?
ଅତଏବ 50 ଜଣ ଉଭୟ ଇଂରାଜୀ ଓ ଓଡ଼ିଆରେ କଥାବାର୍ତ୍ତା ହୋଇପାରନ୍ତି। ବୁଝିଲା? ଏହିପରି ଭାବେ ଆମକୁ ଯେଉଁ ସୂତ୍ର ଦରକାର ସେଇ ସୂତ୍ରଟାକୁ ଆମେ ପୁଟ୍ କରିବା। ବୁଝିହେଲା? ଏ ୟୁନିୟନ ବିର ଏଠି ଦୁଇଟି ସୂତ୍ର ଥିଲା, ଆମେ ଜାଣିଛେ। ଗୋଟେ ସୂତ୍ର ହେଲା ଏର କାର୍ଡିନାଲିଟି ପ୍ଲସ୍ ବିର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ବିର କାର୍ଡିନାଲିଟି, କିନ୍ତୁ ସେଇ ସୂତ୍ର ପ୍ରୟୋଗ କଲେ ଏଠି ହେବନି। ବୁଝିହେଲା? ଆମକୁ ଯେଉଁ ତଥ୍ୟ ଗୁଡ଼ା ଦିଆହେଇଛି, ଏଠି ଏ ଇଣ୍ଟରସେକ୍ସନ ଏ ଡିଫରେନ୍ସ ବିର କାର୍ଡିନାଲିଟି ଦିଆହେଇଛି, ବି ଡିଫରେନ୍ସ ଏର କାର୍ଡିନାଲିଟି ଦିଆହେଇଛି ଏବଂ ଏ ୟୁନିୟନ ବିର କାର୍ଡିନାଲିଟି ଦିଆହେଇଛି। ଆମକୁ ଦରକାର କ'ଣ? ଏ ଇଣ୍ଟରସେକ୍ସନ ବିର କାର୍ଡିନାଲିଟି। ତେଣୁ ଏଠି ଆମେ ଏ ସୂତ୍ରଟା ପକାଇବା। ଏହିପରି ଭାବେ ସମାଧାନ କରିଦେବା। ସମାଧାନ କରିଦେଲେ ଆମେ କେତେ ପାଇଲେ? ଇଣ୍ଟରସେକ୍ସନ ବିର କାର୍ଡିନାଲିଟି 50, ଅର୍ଥାତ୍ 50 ଜଣ ଉଭୟ ଇଂରାଜୀ ଓ ଓଡ଼ିଆରେ କଥାବାର୍ତ୍ତା ହେଇପାରନ୍ତି। ବୁଝିହେଲା? ପାରିଲୁ ବୁଝି ସାରିଲୁ ଲେଖି? ହେଁ, ଚલો, କେତେ ନମ୍ବର କରିବି?